ଚ୍ୟାନେଲ୍। ମୁଁ ଅମିତା ଆଉ ଇଏ
ହାଏ ହାଏ ଏଭ୍ରିୱାନ୍, ମୁଁ ତୁଷାର।
ତୁଷାର।
ଓକେ।
ହଁ, ଆଙ୍କ ନାଁ ହେଉଛି ତୁଷାର। ତ ଆଜିର ଭିଡ଼ିଓଟା ମାନେ କିଛି
ଆଜି ସ୍ପେଶାଲ ହେଇଛି।
ଆଜିର ଭିଡ଼ିଓଟା ଆକ୍ଚୁଆଲି ଭ୍ଲଗ୍ ନାହିଁ, ମାନେ ଡେଲି ଭ୍ଲଗ୍ ନାହିଁ, କମ୍ପିଟିସନ୍ କହିପାରିବେ। ଆଉ ହଁ, ଗୁପଚୁପ୍ ବନେଇବା ରେସିପି ମୁଁ ଦେଖେଇବି। ତ ଦେଖନ୍ତୁ, ଆମର ପ୍ରିପେୟାର କରୁଛୁ। ଆରେ ତ ଦେଖନ୍ତୁ ଗୁପଚୁପ୍। ମୁଁ ତିନି ପ୍ରକାର ସେପ୍ରେ ବନେଇଛି। ମାନେ ଆକ୍ଚୁଆଲି ଫାଷ୍ଟ ଗୋଟେ ତ ଏଇଟା ଆଳୁ ଆଉ ଏଇଟା ପାଣି। ତ ଏବେ ଆମେ ଗୁପଚୁପ୍ ଦେଖନ୍ତୁ କେତେ ସାଉଣ୍ଡ ବି ହେଉଛି। ତ ଏବେ ଆମେ ଆଳୁ ଭରି କରିବା। ଦେଖନ୍ତୁ, ସାଉଣ୍ଡ ବି ହେଉଛି। ଆଉ ଆଳୁ ତାହିଁରେ ପାଣି ତ ବହୁତ ଟେଷ୍ଟି। ତାପରେ ଏବେ ମୁଁ ଏଠି ଇମଲି ଯେଉଁ ଚଟଣି ବନେଇଥିଲି, ଯେଉଁ ଖଟା ମିଠା, ସେଇଟା ବି ଆଡ଼୍ କରିବି। ତାପରେ ଦହିର ବି ଦହି ଚାଟ୍ ଟାଇପ୍ର ଆଡ଼୍ କରିବି। ଦେଖନ୍ତୁ, ତ ଠିକ୍ ଅଛି, ଆମେ ଏଇଟା ବନେଇଲା ଭିତରେ ଆପଣମାନେ ରେସିପି ଦେଖିଦିଅନ୍ତୁ, ମୁଁ ଗୁପଚୁପ୍ କେମିତି ବନେଇଲି, ଗୁପଚୁପ୍ ଆଉ ଆଳୁ କେମିତି ବନେଇଲି, ଯେଉଁ ଆଉ ପାଣି ବି କେମିତି ବନେଇଲି, ତ ଆପଣ ଦେଖିଦିଅନ୍ତୁ। ତାପରେ ଆମେ କମ୍ପିଟିସନ୍ କରିବା।
ତ ଗୁପଚୁପ୍ ବନାଇବା ପାଇଁ ଫାଷ୍ଟ ମେଜରମେଣ୍ଟ ଦରକାର। ଦେଖନ୍ତୁ, ମୁଁ ଏଠି ସାମାନ କ'ଣ କ'ଣ ନେଇଛି। ତ ମୁଁ ନେଇଛି ମଇଦା ଗୋଟେ ହାଫ୍ ବାଉଲ୍ ଆଉ ସୁଜି ହାଫ୍ ବାଉଲ୍, ମାନେ ମୁଁ ସେମ୍ କ୍ୱାଣ୍ଟିଟି ମଇଦା ଆଉ ସେମ୍ କ୍ୱାଣ୍ଟିଟି ସୁଜି ନେଇଛି। ଆଉ ଏଠି ଗୋଟେ ପୁରା ଟି ସ୍ପୁନ୍ ମାନେ ସେତିକି ବେକିଂ ସୋଡ଼ା ଆଉ ଲୁଣ ଆଉ ପାଣି। ତାକୁ ମିଶାଇ ଦେଲି। ତାପରେ ଆମେ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକୁଡ଼ିବା। ଆପଣ ଚାହିଁଲେ ଅଟାରେ ବି କରିପାରିବେ। ଆଉ ଏଇଟା ଯେଉଁ ଚକୁଡ଼ିବା ନା, ଏଇଟା ଆକ୍ଚୁଆଲି ନରମ କରିକି ଚକୁଡ଼ିବା, ଜମା ବି ହାର୍ଡ଼ କରିବେନି, କାହିଁକିନା ସୁଜି ପଡ଼ିଛି, ଏଇଟା ନିହାତି ହାର୍ଡ଼ ହେଇଯିବ ପରେ। ଆଉ ସୁଜିଟା ଯେମିତି ପୁରା ସ୍ମୁଥ୍ ହେବ, ସେମିତି ସ୍ମୁଥ୍ କରିକି ଚକୁଡ଼ି ଦେବେ। ବେଶୀ ବି ଆପଣଙ୍କୁ ଚକୁଡ଼ିବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ପୁରା ତାକୁ ପୁରା ସ୍ମୁଥ୍ କରିଦେଉଛି ଟିକେ ଭଲସେ ଚକୁଡ଼ିକି। ତାପରେ କ'ଣ କଲି, ମୁଁ ଏଠି ଓଦା କପଡ଼ା, ଓଦା ଭଲ କପଡ଼ାରେ ତାକୁ ଢାଙ୍କିକି ରଖିଦେଲି। ଆକୁ ଆମେ 20 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ଗୁପଚୁପ୍ର ସେ ଯେଉଁ ଖଟା ପାଣିଟା ବନେଇବା, ତା ପାଇଁ ମୁଁ ଧନିଆ ପୁଦିନା ଗୋଟେ ମୁଠା କହିବେ, ସେମ୍ କ୍ୱାଣ୍ଟିଟି ହିଁ ନେଇଛି, ଆଉ କଞ୍ଚା ଲଙ୍କା 4ଟା, ଅଦା 1 ଇଞ୍ଚ। ତ ଏତିକକୁ ମୁଁ ଭଲସେ ଧୋଇକି ସଫା କରିକି ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି ଧନିଆ ପୁଦିନା। ଏଠି ମୁଁ ତେନ୍ତୁଳି ରସ, ମୁଁ ତେନ୍ତୁଳିକୁ ଭିଜେଇକି ରଖିଥିଲି, ତା'ର ରସ ସେଥିରେ ଆଡ଼୍ କଲି। ତ ଏବେ ଏଇଟାକୁ ଏବେ ଛାଣିଦେବା। ତ ମୁଁ ଆଉ ଟିକେ ପାଣି ଦେଇକି ଛାଣି ଦେଉଛି ଭଲସେ। ତ ମୁଁ ପାଣି ଟିକେ ଦେଇକି, ଆପଣ ଅଧିକ ଟିକେ ପାଣି ଦେବେ। ତ ସେଇଟା ଛାଣି ସାରିଲା ପରେ ମୁଁ ସେଥିରେ ସେ ପାଣିରେ ଲୁଣ ପକାଇଲି, ଜିରା ପାଉଡ଼ର ଟିକେ ପକାଇଲି। ତାପରେ ମୁଁ ଜଲଜିରା ଯେଉଁ ଆସେ ବାହାରେ ମିଳେ ପ୍ୟାକେଟ୍, ତ ସେଇଟା ଆଡ଼୍ କଲି। ଆପଣ ଚାହିଁଲେ ମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ, ଲଙ୍କା ପାଉଡ଼ର। ଆଉ ଯେଉଁ ଛାଣି ଯେଉଁ ସେ ତା'ର ଯେଉଁ ଖଦା ଯାକ ଥିଲା, ସେଇଟା ପକାଇବେନି, ସେଇଟା ଆଳୁରେ ଆମେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଆଳୁ ଏଠି ନେଇଛି ବହୁତ ସାରା। ତାପରେ ମୁଁ କଟା ପିଆଜ ନେଲି। ଏଠି ମୁଁ 2ଟା ପିଆଜ ନେଇଛି ବଡ଼ ବଡ଼। ତାପରେ ସେଇ ଯେଉଁ ଖଦା ଯାକ ଯେଉଁ ବାହାରିଲା ସେଇଟା ଆଡ଼୍ କଲି। ଦେନ୍ ସେଥିରେ ଲୁଣ, ଜିରା ପାଉଡ଼ର, ଚାଟ୍ ମସଲା, ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇବେ। ବଟ୍ ମୁଁ ପକେଇଲିନି, କ'ଣ ପାଇଁ ନା ସେ ଯେଉଁ କଞ୍ଚା ଲଙ୍କା ସେଇଟା ତ ପକେଇଛି, କଞ୍ଚା ଲଙ୍କା ଚପ୍ କରିକି ପକେଇଲି। ତ ଆମର ଆଳୁ ଆଉ ଗୁପଚୁପ୍ର ପାଣି ହେଇଗଲା। ତ ଏବେ ଆମେ ଗୁପଚୁପ୍ ଯେଉଁ ସେଇଟା ଛାଣିବା। ତ ତା ପାଇଁ ଦେଖନ୍ତୁ, ମୁଁ ଆମର 20 ମିନିଟ୍ ହେଇଗଲାଣି, 20 ମିନିଟ୍ ମୁଁ ଛାଡ଼ି ଦେଇଥିଲି, ହେଇଗଲାଣି। ତ ଏବେ ମୁଁ ଅଳ୍ପ ଡୋରୁ ମୁଁ ଅଳ୍ପ ଟିକେ ନେଇକି ସେଟାକୁ ବେଲିବା। ତ ଏଠିରେ କିଛି ବି ଆପଣ ମାନେ ଚୁନା ମାନେ ଅଟା ଜମା ବି ଆଡ଼୍ କରିବେନି। ବେଲିଲା ଆସି ନର୍ମାଲ୍ ସେମିତି ହିଁ ବେଲିବେ। ଟିକେ ଟାଇଟ୍ ହେବ, କ'ଣ ପାଇଁ ନା ସୁଜିଟା ଟିକେ ଟାଇଟ୍ରେ ବେଲିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଡବାର କ୍ୟାପ୍ ନେଇଛି। ତ ସେଇଟା ଆପଣ ଯେକୌଣସି ଡବାର କ୍ୟାପ୍ ନହେଲେ ଗ୍ଲାସ୍ କିଛି ବି ନେଇପାରିବେ। ଗ୍ଲାସ୍ରେ ଆକ୍ଚୁଆଲି ମୁଁ କରିଲି, ବଟ୍ ବଡ଼ ହେଇଯାଉଛି। ତ ଏଇ ଡବାର କ୍ୟାପ୍ଟା ବି ବହୁତ ସାନ ହେଇଯାଉଛି। ତାପରେ ମୁଁ ଆଉ ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ ବି ଗୋଟେ, ସେଥିପାଇଁ 3ଟା ସେପ୍ରେ ମୁଁ କରିଛି। ତ ଦେଖନ୍ତୁ, ଏଇଟା ମୁଁ ଯେମିତି ମାନେ ରଖି ବାହାର କଲି, ତ ସେମିତି ହିଁ ରଖିବେ। ଯେଉଁ ପଟ ସାଇଡ଼୍ ତଳ ପଟେ ଥିଲା ସେଇପଟ ସାଇଡ଼୍ ତଳ ହିଁ ରଖିବେ। ଆଉ ଏଇଟା ଯଦି ଆପଣ ଡାଇରେକ୍ଟ ଛାଣିଦେବେ ସାଙ୍ଗେ ସାଙ୍ଗେ, ନହେଲେ ପୁଣି ଓଦା କପଡ଼ାରେ ଘୋଡ଼େଇକି ରଖିଦେବେ। ଯଦି ଆପଣ ଏକାଥରେ ବେଲି ସାରିଲା ପରେ ଛାଣିବେ, ତାହେଲେ ଓଦା କପଡ଼ାରେ ଘୋଡ଼େଇକି ରଖିବେ। ତ ମୁଁ ଡାଇରେକ୍ଟ ଛାଣି ଦେଉଛି ସେପଟେ। ଟିକେ ଟାଇଟ୍ରେ ବେଲିବାକୁ ପଡ଼ିବ, କାହିଁକିନା ସେଇ ଡୋଟା ନା ଟାଇଟ୍ ହେଇ, ଯେହେତୁ ସୁଜି ପାଣି ଅବଜର୍ଭ କରିବ, ତ ସେଥିପାଇଁ। ଦେଖନ୍ତୁ, ମୁଁ ଗ୍ଲାସ୍ରେ କରୁଛି, ବଟ୍ ବହୁତ ବଡ଼ ବଡ଼ ହେଇଯାଉଛି ଗ୍ଲାସ୍ରେ କଲି। ନହେଲେ ଆପଣଙ୍କ ପାଖରେ ଯେଉଁ ସେପ୍ ଯେଉଁ ବାହାରେ ମିଳେ ସେଇଟା ବି ଯଦି ଥିବ, ତାହେଲେ ସେଟାରେ ଆରାମସେ କରିପାରିବେ। ଆଉ ଆର ଯେଉଁ ହଁ ଛାଣିଲା ଆସି ଆପଣମାନେ ଦେଖୁଥିବେ, ଯେଉଁପଟ ସାଇଡ଼୍ ମୁଁ ତଳୁ ବାହାର କଲି ସେପଟ ସାଇଡ଼୍ ହିଁ ମାନେ ଛାଣିବେ, ସେପଟ ସାଇଡ଼୍ ହିଁ ତଳେ ମାନେ ରହିବ ଯେମିତି। ତାହେଲେ ଦେଖନ୍ତୁ ଗୁପଚୁପ୍ ଆମର କେମିତି ଫୁଲୁଛି। ଆଉ ବହୁତ ସେମିତି ହିଁ ବଜାର ଟାଇପ୍ ମାନେ ବାହାରେ ଯେମିତି ମିଳେ ନା, ସେମିତି ଟାଇପ୍ର ହିଁ ଗୁପଚୁପ୍ ଥିଲା, ବହୁତ ସେମିତି ହିଁ କ୍ରିସ୍ପି ଥିଲା, ବଟ୍ ସେପ୍ ଖାଲି ଗଡ଼ବଡ଼ ଥିଲା, କେଉଁଟା କେଉଁ ସେପ୍ର ହେଇଯାଇଥିଲା ମୋର। ପ୍ରାୟ ସବୁ ଫୁଲିଥିଲା, କେତେଟା କେମିତି ମାନେ ଟିକେ ଫୁଲି ନଥିଲା, ନହେଲେ ପ୍ରାୟ ସବୁ ଫୁଲିଥିଲା। ତ ଆପଣ ଦେଖିପାରୁଥିବେ ମୁଁ ଛାଣୁଛି, ଆଉ ସତରେ ଆକ୍ଚୁଆଲି ବହୁତ ବଢ଼ିଆ ଫୁଲିଛି। ତ ଦେଖନ୍ତୁ ଆମର ଗୁପଚୁପ୍।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆକ୍ଚୁଆଲି ରେସିପି। ତ ଆମେ ସଜେଇଦେଲୁ ଆମର ପ୍ଲେଟ୍। ଦେଖନ୍ତୁ ଦି ଜଣଙ୍କ ପ୍ଲେଟ୍।
ଆମର ପ୍ଲେଟ୍ ରେଡି। ମୁଁ ସମାନ କରି ଭାଗ ବାଣ୍ଟି ଦେଇଛି। ଏବେ କମ୍ପିଟିସନ୍।
ନାଇଁ, ମୁଁ ଫାଷ୍ଟ ଦେଖିଲି ଇଏ ଚିଟିଂ କରିଥିବେ ନା ନାଇଁ, ତାଙ୍କର ଅଧିକ ନେଇଯାଇ ପ୍ରାୟ ସବୁବେଳେ ଗୁପଚୁପ ଆଣିଲା ତାଙ୍କେ ଅଧିକ ହିଁ ଖାଇବେ।
କାଉଣ୍ଟ କର, କାଉଣ୍ଟ କର, କାଉଣ୍ଟ କର,
1 2 3 4 5 6 7 8 9 10 11 12 13 14 15 16 17 17
କାଉଣ୍ଟ କର, ଟୋଟାଲ କାଉଣ୍ଟ କର।
17। ତମର 18ଟା,
ହଁ, ହେଲା, ମୋର ଗୋଟେ ଏକ୍ସଟ୍ରା ଅଛି, ଠିକ୍ ଅଛି।
18ଟା। ଦେଖିଲ ନା? ନାଇଁ ନାଇଁ, ମୁଁ ଜାଣିଥିଲି ଇଏ ଚିଟିଂ ନିହାତି କରିବେ। ଗୋଟେ ହବନି, ମୋ ପାଖରେ ଆଉ ଗୋଟେ ବି ଅଛି। ଠିକ ଅଛି, ସମାନ। ମୁଁ ଜାଣିଥିଲି ଇଏ ଚିଟିଂ କରିବେ ପକ୍କା। ଆଉ କାହା କାହା ଗୁପଚୁପ ଭଲ ଲାଗୁଛି ନିହାତି କହିବେ। ଆଉ ଗୁପଚୁପ ତ ସମସ୍ତଙ୍କୁ ଫେଭରେଟ୍।
ଏବେ କମ୍ପିଟିସନ୍ କରିବା।
ତମର ଫେଭରେଟ୍ ନା ନାଇଁ?
ହଁ, ଏବେ କମ୍ପିଟିସନ୍ କରିବା, ଦେଖିବା କିଏ ଫାଷ୍ଟ ହବ।
ନାଇଁ ନାଇଁ, ରୁହ ରୁହ, ଷ୍ଟାର୍ଟ ହେଇନି।
ଥଣ୍ଡା ହେଇଯିବ।
ହଁ, ଇଏ ଥଣ୍ଡା ହେଇଯିବ ଖାଲି। ଆମେ ଆକ୍ଚୁଆଲି ସେପଟ ରୁମ୍ରେ ବସିଥାନ୍ତୁ, ଗରମ ପ୍ରବଳ ହଉଛି, ତ ସେଥିପାଇଁ ଏସି ଏ ରୁମ୍ରେ ଆଗା ବସିଲୁ। ଏସି ଲାଗିଛି ନା, ଥଣ୍ଡା ବି ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କୁ କଥା ହଉଛି। ରୁହ ରୁହ, 1 2 3 4 ଷ୍ଟାର୍ଟ କର।
1 2 3 କୁହ ଜଲ୍ଦି।
1 2,
3। ଜଲ୍ଦି କର,
ରୁହ ରୁହ ରୁହ, ତମେ ରୁହ
ଜଲ୍ଦି ଜଲ୍ଦି।
ରୁହ, ମୁଁ ଧରିବାନି। 3।
ଖାଇଲ।
ହୁଁ।
ହୁଁ, ମତେ ଲାଗୁଛି ଇଏ ଫାଷ୍ଟ ହେଇଯିବ, ମୁଁ ଖାଇପାରୁନି। ମୁଁ ଆଗରୁ ବି କଲେଜ ଟାଇମରେ ବି ଏତେ ଗୁପଚୁପ ଖାଇପାରୁନଥିଲି। ବ୍ରେକ୍ ନଉନ, ବ୍ରେକ୍ ନିଅ ଟିକେ। ହଁ।
ବଢ଼ିଆ ହେଇଛି।
2 ମିନିଟ୍, 2 ମିନିଟ୍। ଯିଏ ଜିତିବ ସେ କ'ଣ ମିଳିବ? ଆପଣମାନେ କହିବେ କିଏ ଜିତିବ।
ଆମେ ଭାବିନୁ, ଆପଣ କମେଣ୍ଟରେ ଲେଖନ୍ତୁ। ମୋର ଅଧା ସରିଗଲାଣି।
ବ୍ରେକ୍ ତ ପ୍ଲେଟଟା ଦେଖାଯାଉ, ତାଙ୍କ ପ୍ଲେଟଟା ଦେଖାଯାଉ। ମୁଁ ଆଗେ ଆକ୍ଚୁଆଲି କଲେଜ ଟାଇମରେ ଆମେ ସବୁ ସାଙ୍ଗ, ଆମେ ସବୁ ଗୁପଚୁପ, ମାନେ କଲେଜ ପାଖରେ ଗୁପଚୁପ ଦୋକାନ, ଗୁପଚୁପ ଷ୍ଟଲ୍ ତ ସବୁ ଥିବ। ତ ଆମେ ଖାଇବାକୁ ଗଲେ ବଡ଼ ବଡ଼ ଗୁପଚୁପ ମୋତେ ଟାଇମ୍ ଲାଗିବ ଖାଇଲା ଆସି। ତାପରେ କ'ଣ ନା ସେ ଯୋଉ ପାଣି ମୋ ଡ୍ରେସ୍ରେ ବି ପଡ଼ିଯିବ।
ମୁଁ ଜିତିଗଲିଣି।
ଏ ସବୁବେଳେ କାଲକାଟାରେ ଥିଲାବେଳେ ବି ଫାଷ୍ଟରେ ଗୁପଚୁପ ଖାଇଲା। ମୁଁ ଏତେ ଫାଷ୍ଟ ଖାଇପାରେନି।
ମୋର ଅଛି ଚାରିଟା, ତାଙ୍କର ଅଛି ଆଠଟା। ଓକେ।
ବ୍ରେକ୍ ତ ନିହାତି ଦରକାର ନା।
ନା।
ପାଣି ପିଇବ। ତମେ ଏକ୍ସଟ୍ରା ଗୋଟେ ନେଇଯିବ କି? ଗୋଟେ ନହେଲେ ନେଇଯାଅ। ହେଁ, ଗୋଟେ। ଆଜି ଆଉ କିଛି ଖାଇହବନି ରାତିରେ।
ଡିନର ହେଇଯିବ।
ଛାଣିଲା ସେଇଟା ଟିକେ ଟିକେ ଆମେ ଖାଇ ଦେଇଥିଲୁ ଟିକେ ଟିକେ। ଏଠି ଜିତେ କି ଲାଗୁଛି କହିଲନି ତ? ଭଲସେ କୁହ। କହୁନ, ଏ କୁହ। ହୁଁ। ତାଙ୍କର ଗୋଟେ ଅଛି, ମୋର।
ଫିନିଶ। ମୁଁ ଜିତିଲି, ଫିନିଶ।
ମୁଁ କହିଥିଲି ନା ଇଏ ହିଁ ଜିତିବେ। ଗୁପଚୁପ ମୁଁ ଏତେ ମାନେ ଖାଏ, ବଟ୍ ଏତେ ଫ୍ରିକ୍ୱେଣ୍ଟଲି ଖାଇପାରେନି। ଆଗେ ବି କଲେଜ ଟାଇମରେ ବି ଏତେ ଫ୍ରିକ୍ୱେଣ୍ଟଲି ଖାଇପାରେନି। ମାନେ ସେ ଗୁପଚୁପ ବାଲା ଭାଇ ସେ ଦଉଥିବେ, ବଟ୍ ମୁଁ କ'ଣ କରେ ନା, ଗୋଟେ ମୋର ସରିନଥିବ। ସେ ଜାଣିଥିଲି ଇଏ ଫାଷ୍ଟ ହେବେ ଆଗା। ଭାବୁଛି ଆଜି ମୁଁ ନିହାତି ଫାଷ୍ଟ ହେଇଯିବି। କି ଲାଗୁଛି ଫାଷ୍ଟ ହେଇକି?
ପ୍ରାଇଜ୍ ଗୋଟେ ଦରକାର। ଫାଷ୍ଟ ହେଲେ କ'ଣ ମିଳିବ, ଆପଣମାନେ କମେଣ୍ଟରେ ଲେଖିକି କହିବେ। ବହୁତ ଟେଷ୍ଟି ଥିଲା।
ହାଇ ଫ୍ରେଣ୍ଡସ୍, ତ ଆମର ସରିଗଲା। ଦେଖନ୍ତୁ, ଦୁଇ ଜଣ ଯାକ ପୁରା ଫିନିଶ୍। ସିଏ ସେପଟେ ଗଲେ, ସେ ଟିକେ ଅଫିସ୍ କାମ କରୁଛନ୍ତି। ଆଉ ମିଷ୍ଟି ଏବେ ଉଠି ପଡ଼ିଥିଲା, ତାକୁ ଟିକେ ମୁଁ ଧରିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ, ଜଣେଇବେ। ଆଉ ଦେଖନ୍ତୁ, ଯେଉଁ ଇୟରିଙ୍ଗସଟା ମୁଁ ଆଣିଥିଲି, ସେ ଇୟରିଙ୍ଗସଟା ପିନ୍ଧିଛି। ତ ଗୁପଚୁପ୍ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, ସତରେ ବହୁତ ଟେଷ୍ଟି ଥିଲା ଆଉ ବହୁତ ମାନେ ବଢ଼ିଆ ଲାଗୁଥିଲା। ତା ପାଣି ତ ସତରେ ମାନେ ଅସମ୍ ଆକ୍ଚୁଆଲି। ବାହାରେ ଆକ୍ଚୁଆଲି ପାଣି ପିଇବାଟା ଭଲ ନୁହଁ, କାହିଁକିନା ସେମାନେ ସବୁ ହାତ ମାରି ରଖିଥାନ୍ତି। ମୁଁ କେବେ ବି ବାହାରେ ପାଣି ପିଏନି। ମୁଁ ଯଦି ଗୁପଚୁପ୍ ମାନେ ଘରେ ବନେଇଲି ତା ମାନେ ପାଣି ପିଇବି, ନହେଲେ ବାହାରେ ତ ମୁଁ ଜମା ଗୁପଚୁପ୍ର ପାଣି ଜମା ପିଇବିନି। ନହେଲେ ଶୁଖା ଖାଇଦେବି, ନହେଲେ ଅଳ୍ପ ଟିକେ ଖାଲି ପାଣିଟା ଏମିତି ଜଷ୍ଟ ଟିକେ ଲଗେଇକି ମାନେ ପାଣିଟା ଫୋପାଡ଼ି ଦେବି। ଆଉ ତ ସେ ତ ଫାଷ୍ଟ ହେଇଗଲେ, ଦେଖିଲେ। ମୁଁ ଆକ୍ଚୁଆଲି ଗୁପଚୁପ୍ ଏତେ ମାନେ ଯେତେବେଳେ ବି ଆମର ଗୁପଚୁପ୍ ଅଣା ହୁଏ, ତ ମାନେ ସେ ଗୁପଚୁପ୍ ଖାଇବାରେ ଏକ୍ସପର୍ଟ। ତ ସେ ଫାଷ୍ଟ ହେଇଗଲେ ଆଉ ମୁଁ ତ ସେକେଣ୍ଡ ହେଇଗଲି, ମୁଁ ଲାଷ୍ଟ ହେଇଗଲି। ତ ଠିକ୍ ଅଛି, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। Bye bye. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ବି ଭଲ ଲାଗିଥିବ, ଆପଣମାନେ ନିହାତି ମୁଁ ଯେମିତି ଗୁପଚୁପ୍ ବନେଇଥିଲି ଆପଣମାନେ ନିହାତି କରନ୍ତୁ, ସେମିତି ହିଁ ଫୁଲିବ, ସେମିତି ହିଁ ଟେଷ୍ଟି ରହିବ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ହିଁ ନୂଆ ନୂଆ ମାନେ ଭିଡ଼ିଓ ଆଣୁଥିବି ଆଉ ଟ୍ରାଏ କରୁଛି ଇଣ୍ଟରେଷ୍ଟିଂ କିଛି କରିବା ପାଇଁ, ଆପଣମାନଙ୍କୁ ଖୁସି ଆଣିବା ପାଇଁ, ଆପଣମାନଙ୍କ ମନରେ ଖୁସି ଆଣିବା ପାଇଁ। ସୋ ମୁଁ ଏବେ ରହୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye bye.